ନାଇଁ, ମୁଁ ଯୌତୁକ ଆଣିବିନି। ମୁଁ ବି ଗୋଟେ ଝିଅଟା। ମୋଟରସାଇକେଲ ଚଲେଇକି ତ ଆସିବାକୁ ଭାବିଥିଲୁ, ହେଲେ ପୁଅ ଅଛି, ତିନି ଜଣ ତ ହେଇପାରିବନି। ଆମେ ର୍ଥାର ନେଇକି ପଳେଇ ଆସିଛୁ। ଆଉ ଭାଇ ଆଉ ଆଗରୁ ଚଲାଉଥିଲେ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲୁ, ଭାରି ମୋଟରସାଇକେଲ ତାଙ୍କର ବୁଲେଟ୍ ମାନେ ଚଲେଇବାକୁ ବହୁତ ବହୁତ ୟୁନିକ୍ ହେଇଛି ମୋଟରସାଇକେଲ। ଟିକେ ଟିକେ ଜାଣିଛୁ, ଆଉ ଟିକେ ଏବେ ତ ହାଉସଫୁଲ୍ ହେଇଗଲା, ଦେଖିପାରୁନୁ।
ଚଲେଇକି ଆସିଛନ୍ତି ନା କେମିତି ଆସିଛନ୍ତି?
ମୋଟରସାଇକେଲ ଚଲେଇକି ତ ଆସିବାକୁ ଭାବିଥିଲୁ, ହେଲେ ପୁଅ ଅଛି, ତିନି ଜଣ ତ ହେଇପାରିବନି। ଆମେ ର୍ଥାର ନେଇକି ପଳେଇ ଆସିଛୁ ଆଉ ନହେଲେ ମୋଟରସାଇକେଲରେ ଆସିଥାନ୍ତୁ ଭାବିଥିଲୁ।
ଭାଇଙ୍କ ସହିତ କେତେବେଳେ ମାର୍କେଟରେ ବୁଲନ୍ତି ଏବେ ବି ମୋଟରସାଇକେଲ?
ଭାଇ ଆଉ ଆଗରୁ ଚଲାଉଥିଲେ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲୁ, ଭାରି ମୋଟରସାଇକେଲ ତାଙ୍କର ବୁଲେଟ୍ ମାନେ ଚଲେଇବାକୁ ବହୁତ ମାନେ ଭଲ ଲାଗେ। ସେ ମୋଟରସାଇକେଲ ବହୁତ ଚଲାନ୍ତି, ଏବେ ଆଉ ଚଲାଉନାହାନ୍ତି ଏବେ।
ଆଚ୍ଛା, ଆଜି ଯୋଉ ମୋଟରସାଇକେଲ ଫିଲ୍ମ ଦେଖିବାକୁ ଆସିଛନ୍ତି, ଏଥିରେ କାହାକୁ ସ୍ପେଶାଲି ଦେଖିବାକୁ ଆସିଛନ୍ତି କି ଫିଲ୍ମ ଦେଖିବାକୁ ଆସିଛନ୍ତି?
ନାଇଁ, ଏଇ ଫିଲ୍ମର ଷ୍ଟୋରିଟା ଦେଖିବାକୁ ଆସିଛୁ, କେମିତି କ'ଣ ହେଇଛି, ଆଉ ନୂଆ ୟୁନିକ୍ ନାଁଟା ବହୁତ ୟୁନିକ୍ ହେଇଛି ମୋଟରସାଇକେଲ, ଆଉ ଗୀତଟା ବି ବହୁତ ଭଲ ଲାଗୁଛି, ସେଥିପାଇଁ ଦେଖିବାକୁ ଆସିଛୁ।
ଆଚ୍ଛା, ଫିଲ୍ମରୁ କ'ଣ କି ଯେହେତୁ ଆପଣ ମାନେ ଫିଲ୍ମ ପ୍ରଡକ୍ସନ ସହିତ ଆସୋସିଏଟେଡ୍ ଅଛନ୍ତି, ଫିଲ୍ମ ବିଷୟରେ କିଛି ଜାଣିଛନ୍ତି, କାହା ଉପରେ ଆଧାରିତ ହେଇଛି ଫିଲ୍ମ?
ଟିକେ ଟିକେ ଜାଣିଛୁ, ଆଉ ଟିକେ ଏବେ ତ ହାଉସଫୁଲ୍ ହେଇଗଲା, ଦେଖିପାରୁନୁ, ଆଉ ଟିକେ ପରେ ଦେଖିବୁ ଆଉ ଯାଇକି।
ଆପଣ ଟିକେଟ୍ କରିକି ଆସିଥିଲେ, କିନ୍ତୁ ଟିକେ ସିଟ୍ ନାହିଁ ବସିବାକୁ, ମାନେ ଏତେ କ୍ରେଜ୍ ଅଛି ଫିଲ୍ମ।
ନାଇଁ, ମାନେ ଟିକେଟ୍ କରିକି ଆସିଛୁ, କିନ୍ତୁ ଟିକେଟ୍ ଆମ ହାତରେ, କିନ୍ତୁ ଲୋକ ଫୁଲ୍ ହେଇଯାଇଛନ୍ତି, ଖାଲି ନାହିଁ।
ଆଚ୍ଛା, ଭାଇ ଯେମିତି କହିଲେ ଫିଲ୍ମରେ ଯୌତୁକ ପ୍ରଥାକୁ ନେଇକି ଅଛି, ତ ଅମୂଲ୍ୟ ଭାଇ କହିଲେ ଯେ ଯୌତୁକ ଦବା ଭୁଲ। ତ ମୁଁ ତାଙ୍କୁ ପଚାରିଲି, ଆପଣଙ୍କର ବି ଗୋଟେ ପୁଅ ଅଛି, ଯେତେବେଳେ ବାହା ହେବେ ଯୌତୁକ ଆଣିବେ କି? ଭାଇ ତ ମନା କରିଦେଲେ, ଏବେ ଭାଉଜ କ'ଣ କହିଲେ?
ନାଇଁ, ମୁଁ ଯୌତୁକ ଆଣିବିନି। ମୁଁ ବି ଗୋଟେ ଝିଅଟା, କାହିଁକି ସେ ଗୋଟେ ଯେଉଁ ଝିଅଟାକୁ ଆଣିବି, ଖାଲି ଝିଅକୁ ନେଇକି ଆସିବୁ।
ଆଚ୍ଛା, ତ ସବୁ ଦର୍ଶକମାନଙ୍କୁ କ'ଣ କହିବେ ଯେଉଁମାନେ ଫିଲ୍ମ ବିଷୟରେ ଜାଣିନାହାନ୍ତି ବା ଦେଖିବାକୁ ଯିବା ଦରକାର?
ଆମ ଆଇଡ଼ିର ଯେଉଁ ଫ୍ରେଣ୍ଡ ମାନେ ସମସ୍ତେ ଯେଉଁ ଅଛନ୍ତି, ସମସ୍ତେ ଆସିକି ଗୋଟେ ଓଡ଼ିଆ ଫିଲ୍ମଟା, ଆମ ଭାଷାର ଫିଲ୍ମଟା ଆସିକି ନିଶ୍ଚୟ ଦେଖନ୍ତୁ ଯେମିତି ହେଲେ।